ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନନା, ଆଉ ସବୁ କ'ଣ ବାକି ରହିଲା କହିଲେ?
ତୁ ଆଗ ମତେ କହୁନୁ, ତୁ କଣ କଣ ସବୁ ସାରିଲୁ?
ଆଉ ମୁଁ ତ ଘର ଘରକୁ ବୁଲି ଭେଟୁଛି ଆଉ।
କାହାକୁ କାହାକୁ ଭେଟିଲୁ ମତେ ଆଗ କହ।
ମୁଁ ଆର ସାହି ଚନ୍ଦ୍ରକୁ ଭେଟିଲି, ରବିକି ଭେଟିଲି, ନବକୁ ଭେଟିଲି।
ପକେଇବି ଯେ ଚାପୁଟେ। ଏଠି ଆସିକି ସୂର୍ଯ୍ୟ ଚନ୍ଦ୍ର ନବଗ୍ରହକୁ ଭେଟିଲା। ଏଇଟା ଇଲେକ୍ସନରେ ହାରିଯିବ ଏଇଟା।
ତମେ ଏମିତି ରାଗୁଛ କାହିଁକି? ମୁଁ ଆରି ମନୁଆ ମାକୁ ଭେଟିଛି ଯେ।
ଆରେ ଏଗୁଡାକ କି କଥା? ନରିଆ ମାକୁ ଭେଟିଲି, ଭଗିଆ ଭାର୍ଜାକୁ ଭେଟିଲି। ମତେ ଡିଜିଟାଲି କହ, କାହାକୁ କାହାକୁ ଭେଟିଲୁ?
ଡିଜିଟାଲି ପୁଣି କ'ଣ?
ତେରିକା, ମତେ କହ କେତେ ଜିଓଙ୍କୁ ଭେଟିଲୁ, କେତେ ଏୟାରଟେଲକୁ ଭେଟିଲୁ, କେତେ ବିଏସଏନଏଲ କୁ ଭେଟିଲୁ, ସେଗୁଡାକ ମତେ କହ।
ଇଏ କ'ଣ ନନା, ଲୋକଙ୍କୁ ଟେଲିଫୋନ କମ୍ପାନୀ ନାଁରେ ଜାଣିବାକୁ ପଡିବ?
ଏଟା ଡିଜିଟାଲ ଯୁଗଟା ନା।
ସେଇଥିପାଇଁ ମୁଁ ଯାହା ପାଖକୁ ଗଲା ବେଳକୁ ସିଏ କହୁଛନ୍ତି ମୋ ପାଖକୁ ଆସିବା ଦରକାର ନାହିଁ, ମୋ ମୋବାଇଲ ନମ୍ବର ନେଇଯାଅ, ପଠେଇଦବ।
କଣ ପଠେଇଦବ ବୋଲି କହୁଛନ୍ତି କହିଲୁ?
ମାନେ ମୁଁ ତାଙ୍କ ପାଖକୁ ଯାଇକି ଯାହା କହିବା କଥା ସେଇଟା ମୁଁ ମୋବାଇଲରେ ପଠେଇଦେବି ଆଉ।
ଏଇ, ତୁ ଗୋଟେ କାମ କର, ତୁ ଏଥର ଜିତିବା ଆଶା ଛାଡ଼ିଦେ। ତୁ ଏଇଥରକ ଟ୍ରେନିଂ ନେ, ତୁ ଆରଥରକୁ ଯାହା କରିବୁ।
ନା, ମୁଁ ଏଇଥର ସରପଞ୍ଚ ହେବି।
ସରପଞ୍ଚ ନା ସରୁ ପେଞ୍ଚ ହବୁ ତୁ। ତୁ ଡିଜିଟାଲ କାରବାର ଜାଣିପାରୁନୁ।
ମୁଁ ସେଇ କଥା କହୁଛି ପରା ନନା।
କଣ?
ମୁଁ ଏଥର ଯେତେ ପୋଷ୍ଟର ବ୍ୟାନର ସବୁ ଡିଜିଟାଲ ଛାପିଛି।
ପୋଷ୍ଟର ବ୍ୟାନର ତୁ ଫେସବୁକ ରେ ଛାଡୁଛୁ?
ହଁ, ଫେସବୁକ ଛାଡ଼ି ଦେଇଛି ନା।
କେତେ ଲୋକ ଦେଖିଲେ, ତାକୁ କଣ କଲେ, ସେଥିରେ କିଛି ଯାଏ ଆସେ ନାହିଁ। ତୁ ଫେସବୁକ ରେ ଯାହା ଛାଡିଛୁ ଛାଡିଛୁ, ପାସବୁକ ରେ ଛାଡ଼ିଲୁଣି?
ମାନେ ଏଇ ଯୋଉ ଅନ୍ଧାରି ହେଇକି ଏଇ ଯୋଉଟା ଦିଆଯାଏ ତ?
ତୁ ସେଇଟା ପାଇଁ ଆଉ ଅନ୍ଧାରି ବିଜେ କାହିଁ କରିବୁ? କିଏ କୋଉଠି ଥିବ ଫଟୋ ଉଠେଇବ, କିଏ କୋଉଠି ଧରି ପକେଇବ, ଆମର ସେ ସବୁ ଦରକାର ନାହିଁ।
ଆଉ କେମିତିକା ଦବା?
ଡିଜିଟାଲ ଯୁଗରେ ଡିଜିଟାଲ ପେମେଣ୍ଟ କରିବୁ।
ସୁବିଧା ହବ ନା କହୁଛ?
କେତେ ସୁବିଧା ହବ ତୁ କୁଆଡୁ ଜାଣିବୁ? ଆଗରୁ ଭୋଟ ପାଇଁ ପଇସା ନେଇଯାଉଥିଲେ, ଭୋଟ ଦଉଥିଲେ କି ନାହିଁ ଆମେ ଜାଣିପାରୁନୁ।
ନା, ଜାଣିପାରୁନଥିଲେ। ଆଚ୍ଛା, ଏମିତିରେ କଣ ଜଣା ପଡିବ ନା?
ଆମେ କାଉଣ୍ଟ କରିଦେଇ ପାରିବା ନା, ଆମ ପାଖରେ ସ୍କ୍ରିନସଟ୍ ଏତିକି ଅଛି, ଆମକୁ ଭୋଟ ଏତିକି ମିଳିଛି।
କଣ ସ୍କ୍ରିନସଟ୍ ଅନୁଯାୟୀ ଭୋଟ?
ହଁ, ଗୋଟେ ସ୍କ୍ରିନସଟ୍ କୁ ଖଣ୍ଡେ ଭୋଟ ହିସାବ କରିବୁ, କିଏ ଦେଲା କିଏ ନଦେଲା ବି ଜାଣିପାରିବୁ।
ତା ମାନେ ମୁଁ ଏଥର ଡିଜିଟାଲ ସରପଞ୍ଚ ହେବି।
ହଁ, ତୁ ଏରିଆ ଲୋକଙ୍କୁ ସମସ୍ତଙ୍କ ପାଖରୁ ମୋବାଇଲ ନମ୍ବର ଗୁଡାକ କଲେକ୍ସନ କରିଚାଲ, ଭିତିରିଆ ଆମେ ଛାଡ଼ିଦବା, ସ୍କ୍ରିନସଟ୍ ଉଠେଇକି ଆମେ ରଖିଦବା।
ଏତେ ପାଠ ତା ଭିତରେ, ମୁଁ ଖାଲି ଡିଜିଟାଲରେ ଭୋଟ ଭିକ୍ଷା କରୁଛି।
ଏଥର ନୋଟ ବଣ୍ଟା କାମଟା ବି ସେଇ ଡିଜିଟାଲରେ କରିଦେ, ତୁ ଉଡି ଉଡିକି ଜିତିବୁ।
ନା, ଧରା ପଡିଯିବାର କିଛି ଚାନ୍ସ ଅଛି କି?
କଣ ପାଇଁ ତୁ ଧରା ପଡିବୁ? କଣ ପାଇଁ ଧରା ପଡିବୁ?
ନା, କାରଣ ନିର୍ବାଚନ କମିଶନ କହିଛନ୍ତି ନା, ନିର୍ବାଚନଟାକୁ ଅବାଧ ଆଉ ନିରପେକ୍ଷ କରିବା ପାଇଁ ଆଉ ନୋଟ ଦେଇକି ଭୋଟ ନ ହାତେଇବା ପାଇଁ।
ଆରେ, ନିର୍ବାଚନ କମିଶନର ଏମିତି ଅନେକ କଥା କହନ୍ତି, ତାକୁ ମାନନ୍ତି କେତେ ଜଣ?
ସେଇ ତ ଆଉ ପଠା ପଠି ଯଦି ଧରା ପଡିଗଲା।
ଏଇଟାର ଛାତି ନାହିଁ, ଏଇଟାର ସରପଞ୍ଚ ଛାତି ନାହିଁ।
ମତେ ଡର ଲାଗୁଛି ବୋଲି ମୁଁ କହୁଛି ନା ଆଉ।
ତୁ ସମସ୍ତଙ୍କୁ କାହିଁ ମନି ଟ୍ରାନ୍ସଫର କରିବୁ? ଆରେ, କାହା ମୋବାଇଲରେ ପଇସା ପକେଇଦବୁ, କାହାର ମେଡିସିନ ବିଲ୍ ପେମେଣ୍ଟ କରିଦବୁ, କାହାର ଟିଭି ରିଚାର୍ଜ ହେଇପାରିନଥିବ ତାର ଟିଭି ରିଚାର୍ଜ କରିଦବୁ।
ହଁ, ସବୁ ଠିକ ଯେ, କିନ୍ତୁ ଯେତେବେଳେ ଜଣା ପଡ଼ିଯିବ ପଞ୍ଚାୟତ ସାରା ଲୋକଙ୍କ ପାଖକୁ ମୋ ପାଖରୁ ଡିଜିଟାଲରେ ପେମେଣ୍ଟ ହେଇଛି, ସେତେବେଳେ ଧରା ପଡ଼ିଯିବି।
ଆରେ, ଅବାଧ ଆଉ ନିରପେକ୍ଷ କରିବାକୁ କହିଥାନ୍ତି କମିଶନ, ଆଚରଣ ବିଧି ଲଗେଇ ଦିଅନ୍ତି ନିର୍ବାଚନ ପ୍ରତିଥର, କିନ୍ତୁ ଭିତରେ ଭିତରେ ଖେଳ ଅନ୍ୟ ପ୍ରକାରର। ଆଗ କ୍ଷମତାଟା ତତେ ମିଳିଯାଉ, ଧରା ପଡ଼ିବା କଥାଟା ପର।
ନା, ଧରା ପଡ଼ିଗଲେ ତାପରେ ଲୋକ ଦେଖିବେ ଖବର, ରଖିବେ ନଜର।
ଦେଖ।